ପାଖେଇ ଆସୁଛି ନିର୍ବାଚନ। ଖାସ୍ ଏଥିପାଇଁ ବିଜେପି କେନ୍ଦ୍ରୀୟ ନେତୃମଣ୍ଡଳୀ ଘନ ଘନ ଆସୁଛନ୍ତି ଓଡ଼ିଶା। ଫୋକସ୍ରେ ରହିଛି ଓଡ଼ିଶାରେ ସରକାର ଗଠନ କରିବ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂଙ୍କ ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଭଳି ହେଭିୱେଟ୍ ନେତା ଏବେ ଓଡ଼ିଶା ଗସ୍ତରେ। ଏହି କ୍ରମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଡୋର ଲାଗିଛି ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀଙ୍କୁ। ଆଜି ଅର୍ଥାତ୍ 9 ତାରିଖରେ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରଥମେ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ କୃଷ୍ଣପ୍ରସାଦ ଅଭିମୁଖେ ବାହାରିଛନ୍ତି ମନ୍ତ୍ରୀ। ସେଠାରେ ଜନସଭାକୁ ସମ୍ବୋଧନ କରିବେ ଗଡ଼କରୀ। ସେହିପରି ପିପିଲିରେ ମଧ୍ୟ ସମାନ କାର୍ଯ୍ୟକ୍ରମ ରହିଛି। ଫଳରେ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ କେନ୍ଦ୍ରବଳ ମିଳିଥିବା କୁହାଯାଉଛି। ଅନ୍ୟପଟେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। ମାଲକାନଗିରି, ଚିତ୍ରକୋଣ୍ଡା, ଖଲିକୋଟ ଆଦି ସ୍ଥାନରେ ପ୍ରଚାର କରିବା ଅବସରରେ ବିଜେଡି ସରକାରଙ୍କୁ ଶାଣିତ କଟାକ୍ଷ କରିଛନ୍ତି ହିମନ୍ତ ବିଶ୍ୱଶର୍ମା। କହିଛନ୍ତି, ନବୀନ ରିମୋଟ ଦ୍ୱାରା ଚାଳିତ, ଯାହା କହିବେ ସଚିବ କେବଳ ହଁ କରନ୍ତି। ଏଭଳି ବର୍ଷିଛନ୍ତି ହିମନ୍ତ। ଏଠି କହି ରଖୁଛୁ ଯେ 24 ନିର୍ବାଚନ ପାଇଁ ନେତାମାନଙ୍କ ପ୍ରଚାର ଜୋରଦାର ଲାଗି ରହିଛି। ବିଜେପିର ସ୍ପେଶାଲ ଫୋକସ୍ ରହିଛି ଓଡ଼ିଶା ଉପରେ। ବିଜେପିର ହେଭିୱେଟ୍ ନେତାମାନଙ୍କର ଘନ ଘନ ଗସ୍ତ ରାଜ୍ୟରେ ପ୍ରଚାର ତାତିକୁ ଆହୁରି ସରଗରମ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ମଙ୍ଗଳବାର ଓଡ଼ିଶା ଆସିଥିଲେ। ସେହିପରି 10 ତାରିଖ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। 11 ତାରିଖ କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ଆଦି ଜିଲ୍ଲାରେ ମୋଦି ବିଶାଳ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।